ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଓଡ଼ିଶା ଜବ୍ ନୋଟିଫିକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଏହି ଚ୍ୟାନେଲ ମାଧ୍ୟମରେ ଆଲୋଚନା କରିବା ନାଇଜର ତରଫରୁ ଆସିଥିବା ଗୋଟେ ଫ୍ରେଶ୍ ଭ୍ୟାକେନ୍ସି ଉପରେ। ହଁ ଫ୍ରେଣ୍ଡସ୍, ଭ୍ୟାକେନ୍ସିଟି ଆସିଛି National Institute of Science Education and Research ତରଫରୁ, ଯାହାକି ଆପଣଙ୍କର ଭ୍ୟାକେନ୍ସି ଆସିଛି ଭୁବନେଶ୍ୱରରେ। PDF file ଉପରେ ଯିବା ଏବଂ ଟୋଟାଲ୍ ନଜର ପକାଇବା କ'ଣ ରହିଛି ଭ୍ୟାକେନ୍ସି, ଏଲିଜିବଲ୍ କ୍ରାଇଟେରିଆ ଏବଂ ଏକ୍ଜାମିନେସନ୍ ଫିସ୍ ଟୋଟାଲ୍ ଉପରେ ନଜର ପକାଇବା। ହଁ ଫ୍ରେଣ୍ଡସ୍, ତା ପୂର୍ବରୁ ମୁଁ କହି ରଖି, ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ୍ ମଧ୍ୟ ଅପଲୋଡ଼ ଥିବା ସମସ୍ତ ସରକାରୀ, ବେସରକାରୀ ଏବଂ ଶିକ୍ଷା ଭିତ୍ତିକ ଭିଡ଼ିଓକୁ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଯିବା ଅଫିସିଆଲ୍ PDF file ଉପରୁ, ନଜର ପକାଇବା କ'ଣ ରହିଛି ଭ୍ୟାକେନ୍ସି ଡିଟେଲ୍ସ ଉପରେ। ହଁ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ ଅଫିସିଆଲ୍ ନୋଟିଫିକେସନ୍ଟି ଯାହା ଆସିଛି ନାଇଜର ତରଫରୁ, National Institute of Science Education and Research ତରଫରୁ, ଯାହାକି ଭୁବନେଶ୍ୱର ଭ୍ୟାକେନ୍ସି ଅଛି। ହଁ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆପଣଙ୍କର ନୋଟିଫିକେସନ୍ଟି ପବ୍ଲିଶ ହେଇଛି 21/2/2019ରେ, ଯାହାକି ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ କ୍ଲୋଜିଂ ଡେଟ୍ ରହୁଛି 29/3/2019। ହଁ ଫ୍ରେଣ୍ଡସ୍, ଆପଣ ଯେଉଁ ଆପ୍ଲିକେସନ୍ର ହାର୍ଡ଼ କପିଟି ସେଣ୍ଡ କରିବେ, ତାର ଲାଷ୍ଟ ଡେଟ୍ ରହୁଛି 5/4/2019। ତ ପୋଷ୍ଟ ଉପରେ ଆମେ ନଜର ପକାଇବା। ନେମ୍ ଅଫ୍ the post ଦେଖନ୍ତୁ, ନର୍ସ ଏ, ଯାହାକି ନମ୍ବର ଅଫ୍ ଭ୍ୟାକେନ୍ସି ଆସିଛି ତିନୋଟି। ଅନରିଜର୍ଭ ମାନଙ୍କ ପାଇଁ ଗୋଟେ ଏବଂ OBC ମାନଙ୍କ ପାଇଁ ଦୁଇଟି ଭ୍ୟାକେନ୍ସି ଆସିଛି, ଯାହାକି ସାଲାରୀ ରହୁଛି 44,900 ଟଙ୍କା, ଯାହାକି ଆପଣଙ୍କୁ ସେଭେନ୍ଥ ପେ କମିଶନ ହିସାବରେ ସାଲାରୀ ମିଳିବ ଏବଂ ତା ସହିତ ଅଦର ଆଲାଉନ୍ସ ବି ମିଳିବ। ଦେନ୍ ଆମେ ନଜର ପକାଇବା ଏଜ୍ ଉପରେ। ଦେଖନ୍ତୁ, ଆପଣଙ୍କୁ ମିନିମମ୍ 18 ବର୍ଷରୁ କମ୍ ହେଇନଥିବ ଏବଂ ମ୍ୟାକ୍ସିମମ୍ 30 ବର୍ଷରୁ ଅଧିକ ହେଇନଥିବ। OBC ମାନଙ୍କ କ୍ଷେତ୍ରରେ ଆପଣଙ୍କୁ 33 ବର୍ଷ ହେଇଥିବା ଦରକାର, ଯାହାକି ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ର ଲାଷ୍ଟ ଡେଟ୍କୁ ହିଁ ଏଜ୍ଟି ଧରାଯିବ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଆପଣ +2 କରିଥିବା ଦରକାର କିମ୍ବା ଆପଣ ଡିପ୍ଲୋମା ଇନ୍ ନର୍ସିଂରେ କରିଥିବା ଦରକାର କିମ୍ବା ଆପଣ ମିଡ୍ ୱାଇଫ୍ରେ 3 ଇୟର୍ସ କୋର୍ସ, ଯାହାକି ଆପଣଙ୍କ ଭ୍ୟାଲିଡ୍ ରେଜିଷ୍ଟ୍ରେସନ୍ କାର୍ଡ଼ ସହିତ ଆପଣଙ୍କର ଷ୍ଟେଟ୍ ନର୍ସିଂ କାଉନସିଲ୍ର ନା ରେଜିଷ୍ଟ୍ରେସନ୍ ଥିବ, କିମ୍ବା ଆପଣ BSc nursing କରିଥିବେ, କିମ୍ବା ଆପଣ A certificate with 3 years experience ସହିତ ଆପଣ ଆର୍ମ ଫୋର୍ସରେ କାମ କରିଥିବେ। ହଁ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆମର ନେଚର୍ ଅଫ୍ ଡ୍ୟୁଟି କ'ଣ ରହିବ, ଏଠି ଡେସ୍କ୍ରାଇବ୍ କରିଦେଇଛି, ଆପଣ ପଢ଼ିଦେବେ। ଏଠି ପୋଷ୍ଟ କୋଡ଼ 2, ଯାହାକି ଆପଣଙ୍କର ନେମ୍ ଅଫ୍ the post ଆସିଛି Scientific Assistant B, Medical Laboratory Technician, ଯାହାକି ନମ୍ବର ଭ୍ୟାକେନ୍ସି ଆସିଛି ଗୋଟେ, ଯାହାକି ST ପିଲାମାନେ ହିଁ ଆବେଦନ କରିପାରିବେ। STର ଗୋଟିଏ ପୋଷ୍ଟ ଭ୍ୟାକେନ୍ସି ଆସିଛି। ଯେଉଁମାନେ ST candidate ହୋଇଥିବେ, ସେମାନେ ହିଁ ଆବେଦନ କରିପାରିବେ। ହଁ ଫ୍ରେଣ୍ଡସ୍, ଦେଖନ୍ତୁ, ସାଲାରୀ କ'ଣ ରହୁଛି। ଆପଣଙ୍କର 35,400 ଟଙ୍କା ସାଲାରୀ ରହୁଛି, ଯାହାକି ଆପଣଙ୍କର ସେଭେନ୍ଥ ପେ କମିଶନ ହିସାବରେ ସାଲାରୀ ମିଳିବ ଏବଂ ତା ସହିତ ଆପଣଙ୍କର ଅଦର ଆଲାଉନ୍ସେସ୍ ବି ମିଳିବ। ହଁ ଫ୍ରେଣ୍ଡସ୍, ଦେଖନ୍ତୁ, ଏଜ୍ ଆପଣଙ୍କୁ କେତେ ହେଇଥିବା ଦରକାର? ଆପଣଙ୍କୁ 18 ବର୍ଷରୁ କମ୍ ହେଇନଥିବ ଏବଂ 35 ବର୍ଷରୁ ଅଧିକ ହେଇନଥିବ, ଯାହାକି ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ର ଲାଷ୍ଟ ଡେଟ୍କୁ ହିଁ ଧରାଯିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣ BSc with minimum 50% mark ସହିତ ଆପଣ 1 year diploma in medical lab technician, ଯାହାକି ଆପଣଙ୍କର DMLT କିମ୍ବା MLTରେ ଆପଣ 60% ମାର୍କ ରଖିଥିବା ଦରକାର, କିମ୍ବା ଆପଣ BSc with minimum 50% mark in lab ଟେକ୍ରେ। ଆପଣ ଏଠି ନଜର ପକାଇବେ, ଆପଣଙ୍କର ନେଚର୍ ଅଫ୍ ଡ୍ୟୁଟି କ'ଣ ରହିବ। ଆପଣଙ୍କର ଏଠି ନଜର ପକାଇବେ, ନେଚର୍ ଅଫ୍ ଡ୍ୟୁଟି କ'ଣ ରହିବ। ଦେଖନ୍ତୁ, ତାପରେ ଦେଖନ୍ତୁ, ପୋଷ୍ଟ କୋଡ଼୍ 3, ଯାହାକି ନେମ୍ ଅଫ୍ the post ଅଛି ସାଇଣ୍ଟିଫିକ୍ ଆସିଷ୍ଟାଣ୍ଟ ବି ରେଡ଼ିଓଗ୍ରାଫି। ଏଠି ନଜର ପକାନ୍ତୁ, ନମ୍ବର ଅଫ୍ ଭ୍ୟାକେନ୍ସି ଆସିଛି ଗୋଟେ, ଯାହାକି SC ପାଇଁ ଗୋଟିଏ ପଦବୀ ଆସିଛି। ଆପଣଙ୍କର ଦେଖନ୍ତୁ, ସାଲାରୀ କ'ଣ ରହୁଛି ଆପଣଙ୍କର 35,400, ଯାହାକି ଆପଣଙ୍କୁ ସେଭେନ୍ଥ ପେ କମିଶନ ହିସାବରେ ସାଲାରୀ ମିଳିବ ଏବଂ ତା ସହିତ ଆପଣଙ୍କୁ ଅଦର ଆଲାଉନ୍ସେସ୍ ବି ଆଡ଼୍ ହେଇକିନା ମିଳିବ। ଦେଖନ୍ତୁ, ଆପଣଙ୍କୁ ମିନିମମ୍ 18 ବର୍ଷରୁ କମ୍ ହେଇନଥିବ ଏବଂ ଆପଣଙ୍କୁ ମ୍ୟାକ୍ସିମମ୍ 35 ବର୍ଷ ହେଇଥିବା ଦରକାର, ଯାହାକି ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ର ଲାଷ୍ଟ ଡେଟ୍କୁ ହିଁ ଧରାଯାଉଛି। ଏଠି ନଜର ପକାନ୍ତୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଉପରେ, ଯାହାକି ଆପଣଙ୍କର BSc minimum 60% mark ଥିବା ଦରକାର କିମ୍ବା ଆପଣ BSc with minimum 50% mark ସହିତ ଆପଣ 1 ଇୟର୍ ଡିପ୍ଲୋମା ଇନ୍ ରେଡ଼ିଓଗ୍ରାଫିରେ କରିଥିବା ଦରକାର। ଦେଖନ୍ତୁ, ଏଠି ନଜର ପକାନ୍ତୁ, ଆପଣଙ୍କ ନେଚର୍ ଅଫ୍ ଡ୍ୟୁଟିସ୍ କ'ଣ ରହୁଛି। ପୋଷ୍ଟ କୋଡ଼୍ 4 କ'ଣ ଆସିଛି? ନେମ୍ ଅଫ୍ the post ଦେଖନ୍ତୁ, ସାଇଣ୍ଟିଫିକ୍ ଆସିଷ୍ଟାଣ୍ଟ ବି, ଯାହାକି ଫିଜିଓଥେରାପିଷ୍ଟ ଆସିଛି ଏବଂ ନମ୍ବର ଭ୍ୟାକେନ୍ସି ଆସିଛି ଗୋଟେ, ଯାହାକି OBC ମାନଙ୍କ ପାଇଁ ଗୋଟେ ହିଁ ପୋଷ୍ଟ ଭ୍ୟାକେନ୍ସି ଆସିଛି। ଆପଣଙ୍କର ସାଲାରୀ ଦେଖନ୍ତୁ 35,400, ଯାହାକି ଆପଣଙ୍କୁ ସେଭେନ୍ଥ ପେ କମିଶନ ହିସାବରେ ସାଲାରୀ ମିଳୁଛି ଏବଂ ତା ସହିତ ଆପଣଙ୍କୁ ଅଦର ଆଲାଉନ୍ସେସ୍ ବି ମିଳୁଛି। ଏବଂ ଆପଣଙ୍କର ଏଜ୍ ଉପରେ ଦେଖନ୍ତୁ ନଜର ପକାଇବା, ଆପଣଙ୍କ ଏଜ୍ ମିନିମମ୍ 18 ବର୍ଷ ହେଇଥିବା ଦରକାର ଏବଂ ଆପଣ ମ୍ୟାକ୍ସିମମ୍ 33 ବର୍ଷ ହେଇଥିବା ଦରକାର, ଯାହାକି ଆପଣଙ୍କର ଲାଷ୍ଟ ଡେଟ୍ ରିସିପ୍ଟ ଆପ୍ଲିକେସନ୍ ହିସାବରେ ହିଁ ଧରାଯିବ। ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ଲାଷ୍ଟ ଡେଟ୍କୁ ହିଁ ଆପଣଙ୍କ ଏଜ୍ ଧରାଯିବ। ହଁ ଫ୍ରେଣ୍ଡସ୍, ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଆପଣ ଡିଗ୍ରୀ କିମ୍ବା ଡିପ୍ଲୋମା ଯାହାକି ଫିଜିଓଥେରାପି ହେଇଥିବ, ଯାହାକି ଆପଣଙ୍କର ମିନିମମ୍ 50% ମାର୍କରେ ଆପଣ ଡିଗ୍ରୀ କିମ୍ବା ଡିପ୍ଲୋମା ଆପଣଙ୍କୁ କମ୍ପ୍ଲିଟ୍ କରିଥିବା ପାଇଁ ପଡ଼ିବ।
ହଁ ଫ୍ରେଣ୍ଡସ୍, ଏଠି ନଜର ପକାନ୍ତୁ, ନେଚର ଅଫ୍ ଡ୍ୟୁଟିଜ୍ କ'ଣ ରହୁଛି ଆପଣଙ୍କର। ନେଚର ଅଫ୍ ଡ୍ୟୁଟିଜ୍ ଏଠି ଦେଖନ୍ତୁ। ହଁ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଏଜ୍ ରିଲାକ୍ସେସନ୍ କ'ଣ ରହୁଛି। ଆପଣଙ୍କର ଏଜ୍ ରିଲାକ୍ସେସନ୍ ଯାହାକି ଓବିସିର 3 ବର୍ଷ ରହୁଛି ଏବଂ SC ST ମାନଙ୍କ ପାଇଁ 5 ବର୍ଷ ରହୁଛି ଏବଂ ଯେଉଁ କ୍ୟାଣ୍ଡିଡେଟ୍ ମାନେ ରହିଲେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ, ସେମାନଙ୍କ ପାଇଁ 10 ବର୍ଷ ରହୁଛି ଏବଂ ଯେଉଁ SC ST candidate ମାନେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ରହିଲେ, ସେମାନଙ୍କ ପାଇଁ 15 ବର୍ଷ ଏବଂ ଯେଉଁ OBC candidate ମାନେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ରହିଲେ, ସେମାନଙ୍କ ପାଇଁ 13 ବର୍ଷ ଏଜ୍ ରିଲାକ୍ସେସନ୍ ରହୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ସିଲେକ୍ସନ୍ ପ୍ରୋସିଜିଓର ଆପଣଙ୍କର କ'ଣ ରହିବ। ଯେଉଁମାନେ ନର୍ସ ଏ ପାଇଁ ଆବେଦନ କରିବେ, ସେମାନଙ୍କର ତିନିଟି ଷ୍ଟେଜ୍ରେ ହିଁ ସିଲେକ୍ସନ୍ କରାଯିବ, ଯାହାକି ଷ୍ଟେଜ୍ ୱାନ୍ ହେଉଛି ପ୍ରିଲିମିନାରୀ ଷ୍ଟେଜ୍ ଏବଂ ଷ୍ଟେଜ୍ ଟୁ ରହୁଛି ଆଡ଼ଭାନ୍ସ ଟେଷ୍ଟ ଏବଂ ଷ୍ଟେଜ୍ ଥ୍ରୀ ରହୁଛି ସ୍କିଲ୍ ଟେଷ୍ଟ। ସେମାନଙ୍କର ତିନିଟି ଷ୍ଟେଜ୍ ମଧ୍ୟରେ ସିଲେକ୍ସନ୍ କରାଯିବ ଏବଂ ଦେନ୍ ଯେଉଁମାନେ ରେଷ୍ଟ ରହିଲେ, Scientific Assistant B Medical Laboratory Technician ଏବଂ ସାଇଣ୍ଟିଫିକ୍ ଆସିଷ୍ଟାଣ୍ଟ ବି ରେଡ଼ିଓଗ୍ରାଫି ଏବଂ ସାଇଣ୍ଟିଫିକ୍ ଆସିଷ୍ଟାଣ୍ଟ ବି ଫିଜିଓଥେରାପିଷ୍ଟ ଯେଉଁମାନେ ରହିଲେ, ସେମାନଙ୍କର ପର୍ସନାଲ ଇଣ୍ଟରଭ୍ୟୁ ମାଧ୍ୟମରେ ହିଁ ସେମାନଙ୍କୁ ସିଲେକ୍ସନ୍ କରାଯିବ। ଏକ୍ଜାମିନେସନ୍ ଫିସ୍ଟି କ'ଣ ରହୁଛି? SC, ST, ex serviceman, PWD ଏବଂ ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏକ୍ଜାମିନେସନ୍ ଫିସ୍ଟି ଫ୍ରି ରହୁଛି ଏବଂ ଜେନେରାଲ ଏବଂ OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏକ୍ଜାମିନେସନ୍ ଫିସ୍ଟି 500 ଟଙ୍କା ରହୁଛି, ଯାହାକି ସେଇ 500 ଟଙ୍କା କେବଳ ବ୍ୟାଙ୍କ ଡ୍ରାଫ୍ଟ ହିଁ ମାଧ୍ୟମ। ଯାହାକି ଦେଖନ୍ତୁ, drawn in favour of Director NISER ହିସାବରେ ଆପଣ ପେଏବୁଲ୍ ଆଟ୍ ଭୁବନେଶ୍ୱର ମାଧ୍ୟମରେ ହିଁ ଆପଣ ପେମେଣ୍ଟ କରିବେ। ଡିଅର୍ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଭ୍ୟାକେନ୍ସିଟିକୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିବେ। ଆପଣ ଅନଲାଇନ୍ ମାଧ୍ୟମରେ ଆବେଦନ କରିସାରିଲା ପରେ, ଆପଣ ଆପ୍ଲିକେସନ୍ ଫର୍ମଟି ସବମିସନ୍ କଲା ପରେ ତାର ଗୋଟେ ପ୍ରିଣ୍ଟ ଆଉଟ୍ କପି ଆପଣଙ୍କୁ ପ୍ରିଣ୍ଟ କରିବା ପାଇଁ ପଡ଼ିବ, ଯାହାକି ଆପଣଙ୍କୁ ସେଇ କପି ସହିତ ଆପଣଙ୍କର ସପୋର୍ଟିଂ ଡକ୍ୟୁମେଣ୍ଟ ଆପଣଙ୍କ କ'ଣ ରହିଲା ଦେଖନ୍ତୁ। ଆପଣ ଯାହାକି ରହିଲା ଏଜ୍ ପ୍ରୁଫ୍ ଏବଂ ଆପଣଙ୍କ ଏଜୁକେସନାଲ୍ କ୍ୱାଲିଫିକେସନ୍ ଏବଂ ଆପଣଙ୍କର ଏକ୍ସପିରିଏନ୍ସ, ଯାହାକି ଆପଣ ଏଟସେଟ୍ରା ଥିବ, ଆପଣ ସେଠି ଆଟାଚ୍ କରିବେ। ଆଟାଚ୍ କଲା ପରେ ଦେଖନ୍ତୁ, ଆପଣ ସେଲ୍ଫ ଆଟାଷ୍ଟେଡ୍ କଲା ପରେ ଆପଣ ରେଜିଷ୍ଟର୍ଡ ପୋଷ୍ଟ କିମ୍ବା ସ୍ପିଡ୍ ନଜର ପକାନ୍ତୁ, ଯେଉଁ ରେଡ୍ କଲର୍ ଆଡ୍ରେସଟି ଲେଖା ହେଇଛି, Recruitment Cell Admit, National Institute of Science Educational and Research, Post Jatani, Dist Khordha, Odisha 752050ରେ registered post କିମ୍ବା ଆପଣ ସ୍ପିଡ୍ ପୋଷ୍ଟ ମାଧ୍ୟମରେ ହିଁ ଆବେଦନ କରିପାରିବେ। ଡିଅର୍ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ପୋଷ୍ଟାଲ ମାଧ୍ୟମରେ ଆବେଦନ କରିବା ପାଇଁ ଯେଉଁ ଏନଭଲପ୍ ୟୁଜ୍ କରିବେ, ଏନଭଲପ୍ ଉପରେ ଆପଣ ଲେଖିଦେବେ "Application for the post of Nurse A କିମ୍ବା Scientific Assistant B Medical Laboratory Technician କିମ୍ବା ସାଇଣ୍ଟିଫିକ୍ ଆସିଷ୍ଟାଣ୍ଟ ବି ରେଡ଼ିଓଗ୍ରାଫି କିମ୍ବା ସାଇଣ୍ଟିଫିକ୍ ଆସିଷ୍ଟାଣ୍ଟ ବି ଫିଜିଓଥେରାପିଷ୍ଟ" ଆପଣ ଲେଖିଦେବେ। ହଁ ଫ୍ରେଣ୍ଡସ୍, ମୁଁ ଏଠି କହି ରଖେ କି ନୋଟିଫିକେସନ୍ର PDF ଫାଇଲ୍ଟି ଆମ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣ ପାଇପାରିବେ ଏବଂ ଆପ୍ଲିକେସନ୍ ଫର୍ମଟି ମଧ୍ୟ ଆମ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣ ପାଇପାରିବେ। ହଁ ଫ୍ରେଣ୍ଡସ୍, ତେବେ ଆଜି ପାଇଁ ଏତିକି। ଆଶା କରେ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖା ଗୋଟେ ଫ୍ରେଶ୍ ନୋଟିଫିକେସନ୍ ଉପରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି। ନମସ୍କାର, ଜୟ ଜଗନ୍ନାଥ।